ଟାଙ୍କି ଉଛୁଳିଲା ଭାବି ଏଇ କଥାରେ, ଭାବି ଏଇ କଥା, ବଢ଼ିଲା ମନରେ ଚିନ୍ତା, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ମୁଁ ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା। ମାନେ ଆଜି ହେଉଛି ଏଠି ବର୍ତ୍ତମାନ ଯାତ୍ରା ଚାଲିଛି ତିରୁମଲ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଜଟଣୀଠୁ 5-7 କିଲୋମିଟର ଦୂରରେ ତିରିମଲ ଗାଁ। ଏ ଗାଁରେ ମାନେ ବହୁତ ବଡ଼ ମେଳା, ତାଙ୍କର ଯେଉଁ ଠାକୁରଙ୍କର ମେଲଣ ଚାଲେ, ସେ ମେଲଣରେ ଆମର ଅପରା ସୂର୍ଯ୍ୟ ମନ୍ଦିର ପଡ଼ିଛି। ଆଜି ତୃତୀୟ ରାତି। ଆସନ୍ତାକାଲି ଯେଉଁ ଗଲା କାଲି ସେ ରାତିରେ ଆମେ ଯାତ୍ରା କରିପାରିନୁ, କାଳ ବୈଶାଖୀର ତାଣ୍ଡବ ଲୀଳାରେ ଆମ ଯାତ୍ରା ହେଇପାରିଲାନି। ତେଣୁକରି ଆଜି ଫ୍ରି ସେଲ୍ ହେଲେ ମଧ୍ୟ ଆଜି ଡବଲ ଶୋ ହେଉଛି। ପ୍ରଥମ ଶୋ ଯାତ୍ରା ଚାଲିଛି ବର୍ତ୍ତମାନ ତତେ ଲାଗିଯାଉ ମୋ ଆୟୁଷ, 12ଟାରୁ 6ଟା ପର୍ଯ୍ୟନ୍ତ। ଦ୍ୱିତୀୟ ଶୋ ହେବ ହାଇଦର, ମାନେ ହାଇଦର ନାଟକ ମଞ୍ଚସ୍ଥ ହେବ।
ଗୋଟେ ଛୋଟିଆ ଡାଇଲଗରେ ଯିବା ହାଇଦରର, କ'ଣ କମେଡି ଅଛି ଯାହା ଆମ ଦର୍ଶକମାନେ ଶୁଣିବେ, ଅଲ୍ ଓଭର ଓଡ଼ିଶା ବି ଶୁଣିବେ କ୍ୟାମେରା ସାମ୍ନାରେ।
ଏ ହାଇଦର ନାଟକ ରଚନା କରିଛନ୍ତି ଅଧ୍ୟାପକ ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ମିଶ୍ର। ଏ ସାର୍ ଏଇ ନାଟକରେ ପିୟୁଷ ଯେଉଁ ଚରିତ୍ର କରୁଛି ହାଇଦର, ସେ ହାଇଦର ଚରିତ୍ର ପିୟୁଷର ମୁଁ ଗୋଟେ ସାଙ୍ଗ ହେଇଛି, ସାକ୍ରିଫାଇସ୍ କ୍ୟାରେକ୍ଟର, କମେଡ଼ି ଅଛି ଆଉ ନାଟକ ମଧ୍ୟରେ ଅଛି, ତେଣୁ ଭଲ ଲାଗୁଛି। ସେଇ ନାଟକର ଛୋଟିଆ ନାଟକ କହିବି। ଟାଙ୍କି ଉଛୁଳିଲା ଭାବି ଏଇ କଥାରେ, ଭାବି ଏଇ କଥା, ବଢ଼ିଲା ମନରେ ଚିନ୍ତା, ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ମୁଁ ଢାଙ୍କୁଣୀ ଘୋଡ଼େଇ, କମିଲା ମୁଣ୍ଡର ବ୍ୟଥା।
ଆଚ୍ଛା, ଇଏ ଭିକାରୀ ଏବେ କ'ଣ କରିଥାନ୍ତେ ଯଦି ଯାତ୍ରା ଜଗତକୁ ନ ଆସିଥାନ୍ତେ, ତାହେଲେ ଆଉ କ'ଣ କରିଥାନ୍ତେ?
ଆମ ତ ଏତେ ଆମେ ଉଚ୍ଚ ଶିକ୍ଷିତ ନୁହଁ, ମାନେ ଅଳ୍ପ ପାଠ ପଢ଼ିଛୁ। ଯେହେତୁ ଭଗବତୀଙ୍କର ଦୟା, ପୂର୍ବଜନ୍ମର ସ୍ୱୀକୃତ, ବାପା ମାଆଙ୍କର ଆଶୀର୍ବାଦ, ଦର୍ଶକ ଦେବତାମାନଙ୍କ ଆଶୀର୍ବାଦରୁ ଯାହା ହଉ କଳାକାରଟିଏ ମୁଁ ହେଇପାରିଛି ଆଉ ଲୋକମାନଙ୍କୁ ହସେଉଛି। ଆଉ ଆଚାଉଁ ମାନେ ବଡ଼ କଥା ମୋ ପାଇଁ କିଛି ନାହିଁ। ଆଉ ଯଦି ମୁଁ କଳାକାର ନ ହେଇଥାନ୍ତି, ଦିନ ମଜୁରିଆ ହେଇଥାନ୍ତି, ନହେଲେ ମାନେ ସୁରାଟ ଗୁଜୁରାଟ ଏଠିକି ଯାଇଥାନ୍ତି।
ଅପାଠୁଆ ବୋଲି କହିବେନି, ଆଜି ସେଇ କଳା ଓଡ଼ିଶା ସାରା ଦେଖୁଛି ଆଉ ପ୍ରଶଂସା ମଧ୍ୟ କରୁଛି।
ଆଜ୍ଞା,
ଯାହା ଯଦି ଆପଣ ଉଚ୍ଚ ଶିକ୍ଷିତ ହେଇଥାନ୍ତେ ତାହେଲେ ହୁଏତ ସେଇ କର୍ମଚାରୀ ହେଇକି ରହିଯାଇଥାନ୍ତେ, କିନ୍ତୁ ଆଜି ଅଲ୍ ଓଭର ଓଡ଼ିଶା ଆପଣଙ୍କୁ ଦେଖୁଛି।
ସେଇଟା ଭଗବାନଙ୍କ ଆଶୀର୍ବାଦର, ପୂର୍ବ ଜନ୍ମର ଆଶୀର୍ବାଦ।
ଏବେ ପରିବାର ସବୁ କିଏ କିଏ ଅଛନ୍ତି?
ପରିବାରରେ ଅଛନ୍ତି, ମୋର ସ୍ତ୍ରୀ ଅଛି, ମୋ ଯୋଡ଼େ ସ୍ତ୍ରୀ ଅଛନ୍ତି, ଆଉ ମୋର ତିନିଟା ପୁଅ। ମୋର ପ୍ରଥମ ସ୍ତ୍ରୀର ଯୋଡ଼େ ପୁଅ, ଆଗ ପଛ ସ୍ତ୍ରୀର ଗୋଟେ ପୁଅ, ତିନିଟା ପୁଅ, ଯୋଡ଼େ ସ୍ତ୍ରୀ, ମା, ଭାଇ, ଝିଆରୀ, ପୁତୁରା, ସମସ୍ତେ ଆମେ ଏକାଠି ହେଇକି ଅଛୁ।
ଇଏ ପରିବାରକୁ କେମିତି ସମୟ ଦିଅନ୍ତି ଆଉ ଯାତ୍ରାକୁ କେମିତି ସମୟ ଦିଅନ୍ତି?
ମାନେ ସମୟ ତ ପରିବାର ପାଇଁ ସ୍ୱଳ୍ପ ସମୟ ଦେଇ ହୁଏ, ଯେହେତୁ ପରିବାର ପାଇଁ ମୁଁ ସମୟ ଠିକ୍ ସେ ଦେଇପାରେ ନା, ଯେହେତୁ ମୁଁ କଳା ଲାଇନ୍ରେ ଅଛି, ପ୍ରତିଦିନ ସବୁ ନାଟକରେ ମୋର ପାର୍ଟ ଅଛି। ପାଖରେ ପଡ଼ିଲେ ଘରକୁ ଯାଏ, ଘର ସବୁ ଦୁଃଖ ସୁଖ ବୁଝିକି ଆସେ। ଯେଉଁଦିନ ପଡ଼ିଲେ ଅତି ଦୂରରେ ପଡ଼ିଲେ ଯାଇପାରେ ନା। ଯେହେତୁ ଗୋଟେ ଛୋଟିଆ କାର୍ଟେ କରିଛି, ସେଥିପାଇଁ ଯାଇ ଯିବା ପାଇଁ ବହୁତ ସୁବିଧା ହେଉଛି। ପଇସା ବରଂ ଖର୍ଚ୍ଚ ହେଉ, ଗାଡ଼ି କରିନଥିଲି, ଯାଇପାରୁନଥିଲି। ଏବେ ସେ ଗାଡ଼ିଟେ କରିଛି, ପାଖ ଆଖରେ 50 କିଲୋମିଟର 60 କିଲୋମିଟର ଦୂରରେ ପଡ଼ିଲେ ପ୍ରାୟ ପ୍ରତିଦିନ ମୁଁ ଘରକୁ ପଳାଏ।
କେତେ ବର୍ଷ ହେଲାଣି ଯାତ୍ରା ଲାଇନରେ?
ଯାତ୍ରା ଲାଇନ୍ ମୋର 16-17 ବର୍ଷ ହେଇଗଲାଣି।
17 ବର୍ଷ ହେଲାଣି। କେବେ ମୁଖ୍ୟ ନାୟକ ଭାବରେ ଅଭିନୟ କରିବା ପାଇଁ ଇଚ୍ଛା ହେଇନି ନା କୌଣସି ତରଫରୁ ସୁଯୋଗ ମିଳିନି?
ସେ ଚାନ୍ସ ନା, ସେ ଚାନ୍ସ ଏପର୍ଯ୍ୟନ୍ତ ମୋର ଆସିନାହିଁ। ଆଉ ମେନ୍ କଥା ହେଲା ରାଇଟର ମହୋଦୟ, ଡିରେକ୍ଟର ମହୋଦୟ, ଏମାନେ ଯଦି ଲେଖିକି ଆଣିବେ, ମୋ ପାଇଁ ଲେଖିବେ କି ସେତେ ବଡ଼ କଳାକାର ମୁଁ ହେଇନି, ଯେହେତୁ ସେମାନେ ମୋ ପାଇଁ କେହି ଲେଖୁନାହାନ୍ତି। ଯାହା ବି ଯେତିକି କମେଡ଼ି ପାର୍ଟ ଲେଖିକି ଆଣୁଛନ୍ତି, ଯେତିକି ମୋ ଠେଇଁ ଶକ୍ତି ଅଛି, ହସେଇବା ଶକ୍ତି, ସାର୍ ଯେଉଁ ଡାଇଲଗ୍ ଦେଇଛନ୍ତି ସେ ଡାଇଲଗ୍ ମାଧ୍ୟମରେ ମୁଁ ଲୋକମାନଙ୍କୁ ହସେଇ ଚାଲିଛି। ଆଉ କେତେ ମାତ୍ରାରେ ଭଲ ଲାଗୁଛି ସେଇଟା ଆପଣମାନେ କହିବେ, ଦର୍ଶକ ଦେବତା ସମସ୍ତେ କହିବେ। ମୁଁ ମୋ ନିଜ ଡମ୍ବୁରୁଟାକୁ ନିଜେ ପିଟିବାକୁ ଚାହେଁ।
ଇଏ ଦିନ ରାତି, ଦିନରେ ଶୁଅନ୍ତି ଲୋକ, କାମ କରନ୍ତି, ରାତିରେ ଶୁଅନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରରେ ଅଲଗା ଦେଖାଯାଉଛି। ଆପଣ ଦିନରେ ଶୋଇବେ, ରାତିରେ କାମ କରିବେ।
ଆମେ ବା ଅନିଦ୍ରା ଜୀବ, ଆମେ ହେଉଛୁ ଅନିଦ୍ରା ଜୀବ। ଆମର ରାତିରେ କାମ, ଦିନରେ ଶୋଇବା। ତେଣୁକୁ ସଫିସିଏଣ୍ଟ 8 ଘଣ୍ଟା ନ ଶୋଇଲେ ଦେହ ଖରାପ ହେବ। ତେଣୁକରି ଦିନରେ ଯାହା ଆମ ଡ୍ୟୁଟି ଯାତ୍ରା କରୁ, ରାତିରେ ରହିବୁ। ଆମର ଆଉ ଅଲଗା କିଛି କାମ ନାହିଁ। ବାଇଚାନ୍ସ ପାଖ ଆଖରେ ପଡ଼ିଲେ ଘରକୁ ଯିବୁ, ନଚବା ଆମେ ଶୋଇଲୁ।